Audio Jungle. Audio Jungle. Audio Jungle.
ବ୍ରହ୍ମପୁର କୋପରଟିଭ୍ ଅର୍ବାନ ବ୍ୟାଙ୍କ ସଭାପତି ହେଲେ ଆର୍. ମୁରଲୀମୋହନ। ଆଜି ବ୍ରହ୍ମପୁରର ଅର୍ବାନ ବ୍ୟାଙ୍କର ସଭାପତି ନିର୍ବାଚନରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଆର୍. ମୁରଲୀମୋହନ ବିଜୟ ଲାଭ କରିଛନ୍ତି। ଆଜିର ନିର୍ବାଚନରେ 14 ଜଣ ନିର୍ଦ୍ଦେଶକ ସେମାନଙ୍କର ଭୋଟ ପ୍ରଦାନ କରିଥିଲେ। ତେବେ ଏହା ପୂର୍ବରୁ ସମସ୍ତ ନିର୍ଦ୍ଦେଶକଙ୍କୁ ନେଇ ଏକ ବୈଠକରେ ମୁରଲୀଙ୍କ ନାମ ସଭାପତି ପାଇଁ ସ୍ଥିର କରାଯାଇଥିଲା। ବ୍ରହ୍ମପୁର ସହରରେ ଥିବା 42ଟି ୱାର୍ଡର 15ଟି ଜୋନ୍ ମଧ୍ୟରୁ 14 ଜଣ ନିର୍ଦ୍ଦେଶକ ରହି ମୁରଲୀଙ୍କୁ ନିର୍ବାଚିତ କରାଇଥିଲେ। ଆଜିର ଅନୁଷ୍ଠିତ ନିର୍ବାଚନରେ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ମେୟର ସଂଘମିତ୍ରା ଦଳେଇ ପ୍ରମୁଖ ଉପସ୍ଥିତ ରହି ମୁରଲୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିର୍ଦ୍ଦେଶକ ଟି କିଶୋର, ନିର୍ଦ୍ଦଳୀୟ ଟୁନା ପଟ୍ଟନାୟକ, ଲିଲି ବେହେରା, ସନାତନ ସାହୁ ଏବଂ ପ୍ରମିତା ବେହେରା ସମେତ 14 ନିର୍ଦ୍ଦେଶକ ସାମିଲ ରହିଥିଲେ। ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରା, ଆଇଜେବି ନ୍ୟୁଜ୍।
ଆଉ ଦେଖନ୍ତୁ, ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ, ତା ସହିତ ଆମର ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ମହୋଦୟ, MP Chandrashekhar Sahu ମହୋଦୟ ଏବଂ ଗଞ୍ଜାମ ଜିଲ୍ଲା ସଭାପତି ବିଜୁ ଜନତା ଦଳ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ତା ସହିତ ମେୟର ମହୋଦୟା ସଂଘମିତ୍ରା ଦଳେଇ ଏବଂ ସମସ୍ତ ଡାଇରେକ୍ଟର ଭାଇମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି ଯେ ଆମର ବିଜୁ ଜନତା ଦଳ ତରଫରୁ ନିଷ୍ପତ୍ତି ହେଇଥିଲା ଯେ ଜଣେ ହିଁ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରେସିଡେଣ୍ଟ ପାଇଁ। ମୋତେ ଦଳ ତରଫରୁ ମୋତେ ସମସ୍ତେ ସହଯୋଗ କରୁଥିବାରୁ ମୁଁ ସମସ୍ତ ଡାଇରେକ୍ଟର ଭାଇମାନଙ୍କୁ ମୋର ଆନ୍ତରିକତା ଧନ୍ୟବାଦ ଜଣାଉଛି। ଏବଂ ଆଜି ନମିନେସନ୍ ଫାଇଲ୍ ହେଇଛି, ଆଉ କେହି ବି ନମିନେସନ୍ ଦାଖଲ କରୁନାହାନ୍ତି।